ନମସ୍କାର, ଆପଣ ସମସ୍ତଙ୍କୁ BBC Odia channel ଅର୍ଥାତ୍ ବନୌଷଧି ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଖେଳରେ ଜିତିବା ପାଇଁ ଏମିତି ଏକ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ଉପାୟ ପୂର୍ବକାଳରେ ମୁନି ଋଷିମାନେ ନିଜେ ପ୍ରୟୋଗ କରୁଥିଲେ। ଦେଖନ୍ତୁ, ଏହି ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ଅବିଶ୍ୱାସ କରନ୍ତି। ଯଦି ସେଥିମଧ୍ୟରୁ ଆପଣ ମଧ୍ୟ ତନ୍ତ୍ର ମନ୍ତ୍ରକୁ ଅବିଶ୍ୱାସ କରନ୍ତି, ତାହେଲେ ଆପଣ ଏହି ଭିଡ଼ିଓ ଠାରୁ ଦୂରେଇ ରୁହନ୍ତୁ, କାରଣ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ ଜଣାଇବାକୁ ଯାଉଛି। ଯେଉଁ ତନ୍ତ୍ର ପ୍ରୟୋଗଟି ଆପଣମାନଙ୍କୁ ଜଣାଇ ଦେଉଛି, ସେଇ ତନ୍ତ୍ର ପ୍ରୟୋଗ କାକଚଣ୍ଡୀଶ୍ୱର କଳ୍ପତନ୍ତ୍ର, ତା ସହିତ ଅନେକ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି। ତନ୍ତ୍ରଶାସ୍ତ୍ରରେ ଯାହା ଲେଖା ଅଛି ସେସବୁ ମୁଁ ନିଜେ ମଧ୍ୟ ପ୍ରୟୋଗ କରେ। କାମଟି ହେଲା ପରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଥାଏ। ହୁଏତ ଆପଣମାନେ ମୋ କଥାଟି ବିଶ୍ୱାସ କରୁନଥିବେ, କିନ୍ତୁ ମୁଁ ଯାହା ସବୁ କହୁଛି ସେସବୁ ସତ୍ୟ ଅଟେ, କାରଣ ମୁଁ ଯାହା ସବୁ କହୁଛି ସେସବୁ ତନ୍ତ୍ରଶାସ୍ତ୍ରରୁ ଦେଖୁଛି, ତା ସହିତ ନିଜେ ପ୍ରୟୋଗ କରୁଛି। କାମ ହେଲା ପରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ମୁଁ ପୂର୍ବରୁ ଆପଣମାନଙ୍କୁ ଅନେକ ଉପାୟ କହିସାରିଛି ଅନେକ ଚ୍ୟାନେଲ୍ ମାଧ୍ୟମରେ, କିନ୍ତୁ ଏହି ଚ୍ୟାନେଲ୍ ଆମର ନୂଆ ଚ୍ୟାନେଲ୍ ଅଟେ। ଏହି ଚ୍ୟାନେଲ୍ରେ ଆପଣମାନେ ଅନେକ ପ୍ରକାରର ଔଷଧୀୟ ପ୍ରୟୋଗ ବିଧି, ଅନେକ ତନ୍ତ୍ରଶାସ୍ତ୍ରରୁ ବର୍ଣ୍ଣିତ ଅନେକ ବୃକ୍ଷଲତାର ଚେରିମୂଳି, ତା ସହିତ ଅନେକ ତନ୍ତ୍ର ମନ୍ତ୍ର ଯନ୍ତ୍ର ଏହି ଚ୍ୟାନେଲରେ ମଧ୍ୟ ଦେଖିବାକୁ ପାଇବେ, ଶିଖିବାକୁ ପାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଏହି ଦୁନିଆରେ ଅନେକ ଲୋକ ଖେଳ ଖେଳନ୍ତି, ଯେମିତିକି ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଗଞ୍ଜା ଲଢ଼େଇ ଖେଳ, ତା ସହିତ ଝଣ୍ଡିମୁଣ୍ଡି ଖେଳ। ଅନେକ ପ୍ରକାର ଖେଳ ଅଛି ଦୁନିଆରେ, ନାନାଦି ପ୍ରକାର ଖେଳ ଅଛି। ଏହି ଖେଳରେ ଜିତିବା ପାଇଁ ଆପଣମାନେ ତନ୍ତ୍ର ପ୍ରୟୋଗ କରିବାକୁ ପଡ଼ିଥାଏ। ଯଦି ଆପଣମାନେ ତନ୍ତ୍ର ପ୍ରୟୋଗ କରିବେ ନାହିଁ, ତାହେଲେ ଆପଣ ଯେତେ ଖେଳିଲେ ମଧ୍ୟ ଜିତିବେ ନାହିଁ। ତ ସେଥିପାଇଁ ଆପଣମାନେ ତନ୍ତ୍ର ପ୍ରୟୋଗ ପ୍ରଥମେ କରନ୍ତୁ, ତାହାପରେ ଆପଣ ଯେକୌଣସି ଖେଳ ଖେଳନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି, ସେଇ ତନ୍ତ୍ରଶାସ୍ତ୍ରରେ ଲେଖା ହେଇଥିବା ସେଇ ଉପାୟଟି ଜଣାଇ ଦେଉଛି ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆମ ସହିତ ଜଡ଼ିତ ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଉଛି, ଧ୍ୟାନ ଦେଇକି ଶୁଣିବେ, ତାହାପରେ ଆପଣ ଏହି ପ୍ରୟୋଗଟି କରିବେ। ପ୍ରଥମେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ତାହାପରେ ହିଁ ମୁଁ ଯାହା ସବୁ କହୁଛି ଠିକ୍ ଭାବରେ ବୁଝିଲା ପରେ କରିବେ। ଆଉ ଆପଣ ନ ବୁଝି ନ ସୁଝିକି ଓଲଟା ସିଧା କରିବେ, ତାହେଲେ ହୁଏତ ଆପଣଙ୍କର କାମଟି ହୋଇନପାରେ। ତ ସେଥିପାଇଁ ଆପଣମାନେ ପ୍ରଥମେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କ୍ୟାଲେଣ୍ଡର କିମ୍ବା କୌଣସି ଜ୍ୟୋତିଷ୍କାରକୁ ପଚାରନ୍ତୁ କେଉଁ ଦିନଟି ଅମାବାସ୍ୟା ଶନିବାର ପଡ଼ୁଛି। ଦେଖନ୍ତୁ, ଶନିବାର ଦିନ ଯଦି ଅମାବାସ୍ୟା ପଡ଼ୁଥିବ କିମ୍ବା ଯେକୌଣସି ଦୀପାବଳି ଦିନ ଅମାବାସ୍ୟା ପଡ଼ୁଥିବ କିମ୍ବା ଦୀପାବଳି ଦିନ ଆପଣ କ'ଣ କରିବେ? ଏହି ଗଛର ତାହାରି କାଠି ଆଣିବାକୁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ମୋବାଇଲରେ ସେଇ ଗଛର କାଠି ଦେଖାଯାଉଛି। ଏହି ଗଛର କାଠି ଆପଣ ଆଣିବାକୁ ପଡ଼ିବ ଶନିବାର ଅମାବାସ୍ୟା ଦିନ ବା ଯେକୌଣସି ଦୀପାବଳି ଅମାବାସ୍ୟା ଦିନ ଆଣିବାକୁ ପଡ଼ିବ। ଯେଉଁଦିନ ଦୀପାବଳି ଅମାବାସ୍ୟା କିମ୍ବା ଶନିବାର ଅମାବାସ୍ୟା ପଡ଼ୁଛି, ସେଇଦିନ ଆପଣ ଏହି ଗଛର କାଠି ଆଣିବେ କେମିତି? ତାହାରି ପୂର୍ବ ଦିନ, ଯେଉଁଦିନ ଅମାବାସ୍ୟା ଶନିବାର କିମ୍ବା ଦୀପାବଳି ପୂର୍ବ ଦିନ ଏହି ଗଛର ମୂଳ ପାଖରେ ପୂଜାବିଧି କରିନେବାକୁ ପଡ଼ିବ। ଯଦି ଆପଣମାନେ ସେସବୁ ପୂଜାବିଧି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କର କମେଣ୍ଟ ଦେଖି ଗୋଟିଏ ସ୍ପେସିଆଲି ଭିଡ଼ିଓ ଗଛଟିକୁ ପୂଜାବିଧି କେମିତି କରାଯାଏ ସେଇ ବିଷୟରେ ଜଣାଇଦେବି। ତ ଆପଣ ପୂଜାବିଧି କରିବେ ସେଇ ଗଛଟିକୁ ଯେମିତି ଯଦି ଜାଣିଛନ୍ତି ତାହେଲେ, ଯଦି ଜାଣିନାହାନ୍ତି ତାହେଲେ ଆମର ଆଉ ଗୋଟେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, TBC Odia. ସେଇ TBC Odia ଚ୍ୟାନେଲରେ ଆପଣମାନେ ବୃକ୍ଷଟିକୁ କେମିତି ନିମନ୍ତ୍ରଣ କରାଯାଏ ସେଇ ବିଷୟଟି କୁହାଯାଇଛି। ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ପୂଜାବିଧି କରିକି ସେଇ ଗଛର ତାହାରି କାଠିଟି ଆପଣ ଦୀପାବଳି କିମ୍ବା ଅମାବାସ୍ୟା ଶନିବାର ଦିନ ଆଣନ୍ତୁ ଏବଂ ସେଇ କାଠିଟିକୁ ଗୋଟିଏ ତାବିଜ ବା ଡେଉଁରିଆରେ ବାନ୍ଧିକି ନିଜର ଅଣ୍ଟାରେ ବାନ୍ଧି ଦିଅନ୍ତୁ। ଦେଖନ୍ତୁ, ବାନ୍ଧିଲା ପରେ କାହାକୁ ହେଲେ କହିବେ ନାହିଁ, କାରଣ ତନ୍ତ୍ର ପ୍ରୟୋଗ କଲା ପରେ କାହାକୁ କହିଲେ ତାହା କାମ କରିନଥାଏ। ତ ସେଇ କାଠିଟିକୁ ବା ସେଇ କାଠଟିକୁ ତାବିଜରେ ପୂରେଇକି ନାଲି କପଡ଼ାରେ ସିଲେଇ କରିଦେବେ ଏବଂ ନାଲି କପଡ଼ାରେ ସିଲେଇ କଲା ପରେ କଳା କପଡ଼ା କିମ୍ବା କଳା ସୂତା କିମ୍ବା ନାଲି କପଡ଼ା କିମ୍ବା ନାଲି ସୂତାରେ ଆପଣ ନିଜର ଅଣ୍ଟାରେ ବାନ୍ଧି ନେବେ। ବାନ୍ଧିକି ଆପଣ ଖେଳରେ ଖେଳିବାକୁ ଯିବେ। ଖେଳରେ ଦେଖିବେ ନିଶ୍ଚିନ୍ତ ଭାବରେ ଆପଣମାନେ ଜିତିବାକୁ ଲାଗିବେ। ଏଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, କାରଣ ଏହି ପ୍ରୟୋଗ ମୁଁ ଅନେକ ଲୋକଙ୍କୁ କହିସାରିଛି ପୂର୍ବରୁ ଏବଂ ସେମାନେ ମଧ୍ୟ ପ୍ରୟୋଗ କରି ଉପକୃତ ହୋଇସାରିଛନ୍ତି। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।